ପୁରୀରେ ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ। ଦଳୀୟ ନେତା କର୍ମୀଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ମନ୍ତ୍ର, ସଂଗଠନ ସରକାର ଓ ସାଧାରଣ ଲୋକଙ୍କ ଭିତରେ ସେତୁ ଭଳି କାମ କର। କହିଲେ, ଓଡ଼ିଶା ବିକାଶକୁ ପ୍ରାଥମିକତା ଦେବ ବିଜେପି ସରକାର। ତୃଣମୂଳ ସ୍ତରରେ ସରକାରୀ ଯୋଜନା ପହଞ୍ଚାଇବାକୁ ଦେଲେ ଆହ୍ୱାନ। ବିଜେପି କାର୍ଯ୍ୟକାରିଣୀରେ ଓଡ଼ିଆ ଭାଷା, ସଂସ୍କୃତି ଓ ଅସ୍ମିତାର ଝଲକ। ସଭାସ୍ଥଳରେ ପ୍ରଦର୍ଶିତ ହୋଇଛି ଓଡ଼ିଶାର ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ବରପୁତ୍ରଙ୍କର ବାର୍ତ୍ତା ଓ ଫଟୋଚିତ୍ର। ମଞ୍ଚରେ ସ୍ଥାନିତ ହୋଇଛି କୋଣାର୍କ ଚକ୍ର ସହିତ ଶ୍ରୀମନ୍ଦିର ନୀଳଚକ୍ରର ପ୍ରତିକୃତି। ଆଜି ମହାପ୍ରଭୁଙ୍କର ଘୋଷଯାତ୍ରାର ଅନ୍ତିମ ପର୍ବ। ପୁଣି ନୀଳକନ୍ଦରକୁ ବାହୁଡ଼ି ଯିବେ ଚତୁର୍ଦ୍ଧା ମୂରତି। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ କାଳିଆ ଠାକୁର। ପୁରାତନ ପରମ୍ପରା ଉଜ୍ଜୀବିତ ପାଇଁ ଆଜି ଓଡ଼ିଶା ପାଳୁଛି ରସଗୋଲା ଦିବସ। ନିରକ୍ଷର ଗାଁର କୁନି ଶିକ୍ଷକ ଚର୍ଚ୍ଚାରେ କଳାହାଣ୍ଡି ମକାଗୁଡ଼ା ଗାଁର ଦଶମ ଶ୍ରେଣୀ ଛାତ୍ର ସୁରେନ୍ଦ୍ର ମାଝୀ। ନିଜେ ପଢୁଛନ୍ତି ଆଉ ଗାଁ ପିଲାଙ୍କୁ ଶିକ୍ଷିତ କରିବାକୁ କରିଛନ୍ତି ଚାଟଶାଳୀ। ମାଇକ୍ରୋସଫ୍ଟ ସର୍ଭର ଡାଉନ୍ ପାଇଁ ସାରା ବିଶ୍ୱରେ ହଇଚଇ। ଦୀର୍ଘ ସମୟ ଧରି ଠପ୍ ହୋଇଗଲା ବ୍ୟାଙ୍କ, ବିମାନ ଚଳାଚଳ ଅଚଳ ହୋଇଗଲା ଫୋନ୍, କମ୍ପ୍ୟୁଟର। ଭୁବନେଶ୍ୱର ବିମାନ ବନ୍ଦରରେ ପ୍ରଭାବିତ ହେଲା ଯାତ୍ରୀ ସେବା। ଯାତ୍ରୀଙ୍କୁ ଦିଆଗଲା ହାତଲେଖା ବୋର୍ଡିଂ ପାସ୍। ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। କାଲି ସୁଦ୍ଧା ପୁରୀ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି କାଲିମେଳାରେ ଏକାଧିକ ପୋଲ ଉପରେ ଚାଲିଲା ପାଣି, ଯାତାୟାତ ପ୍ରଭାବିତ।